अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା କଣ କି, ଆପଣ ଏତେ ବଡ଼ ସରପ୍ରାଇଜ ଦେଲେ ନା, ସେ କଥା ଆମେ ଭୁଲି ପାରୁନୁ। ସେଇଥିପାଇଁ ତିନି ଯା ମିଶି ଟିକେ କଥାବାର୍ତ୍ତା ହଉଥିଲୁ।
ମୁଁ କିଛି କରିନି ସାରା, ସବୁ ସେଇ ଭଗବାନ କରିଛନ୍ତି। ଯଦିଓ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଥିଲା, କିନ୍ତୁ ମୁଁ କେବେ ବି ଭାବିନଥିଲି ଆମେ ଆମର ଏ ଘର ପୁଣି ଥରେ ଫେରି ପାଇବା। ସାର୍ଙ୍କର ଟି ଟାଇମ୍ ହେଇଗଲାଣି। ଏଜେ, ଆପଣ ଭିତରେ ଅଛନ୍ତି ତ? ଅଜବ କଥା, ଏଜେ କିଛି କହୁନାହାନ୍ତି କ'ଣ ପାଇଁ? ଏଜେ, ଆରେ ଡୋର ବି ତ ଲକ୍ ଅଛି। ବଡ଼ ଆଶ୍ଚର୍ଯ୍ୟ କଥା, କ'ଣ ହେଇଛି? ଆରେ ଚା ରେଡି, ସମସ୍ତେ କୁଆଡ଼େ ଗଲ? ଅମ୍ବିକା, ଲକ୍ଷ୍ମୀ, ସାରା, କେହି ତ ଶୁଣୁନାହାନ୍ତି। ତାହେଲେ ସମସ୍ତେ ଗଲେ କୁଆଡ଼େ?
କିନ୍ତୁ ମନେ ରଖ, ମାନିନୀ ଯେମିତି ଏ ସବୁ ବିଷୟରେ କିଛି ବି ଜାଣିବେନି। ମୁଁ ମାନିନୀଙ୍କୁ ଗୋଟେ ଜୋରଦାର ସରପ୍ରାଇଜ ଦେବା ପାଇଁ ଚାହୁଁଛି, ହେଲା?
ଏ ଯେ ଆପଣ ଆମ ଉପରେ ଡାଉଟ୍ କରୁଛନ୍ତି?
ଆପଣଙ୍କର ଆମ ଉପରେ ବିଶ୍ୱାସ ନାହିଁ?
ଆରେ ୟାର, ବିଶ୍ୱାସ ଅଛି ତମମାନଙ୍କ ଉପରେ। ସେଇଥିପାଇଁ ତ ଏ ସିକ୍ରେଟ କଥା ଖାଲି ମୁଁ ତମମାନଙ୍କ ସହିତ ସେୟାର କରିଛି। ଅମ୍ବିକା, ଲକ୍ଷ୍ମୀ, ସାରାଙ୍କୁ କହିନି, କାହିଁକିନା ମୁଁ ଜାଣିଛି ଝିଅମାନଙ୍କ ପେଟରେ କଥା ଡାଇଜେଷ୍ଟ ହୁଏନି। ସେଇଥିପାଇଁ ତ ମୁଁ ଝିଅମାନଙ୍କୁ କହିଲିନି, କାଳେ ବାନ୍ତି କରିଦେବେ।
That's right. ଆପଣ ସିଓର ଥାନ୍ତୁ, ଆମେ କାହାକୁ କହିବୁନି।
ବଟ୍ ଗାଇସ୍, ତମମାନଙ୍କ ଉପରେ ମୁଁ ପୁରା ଡିପେଣ୍ଡେଣ୍ଟ। ସବୁ ଜିନିଷ ଯେମିତି ଠିକ୍ ଟାଇମ୍ରେ ପୁରା ହେଇଯିବା ଦରକାର, ହେଲା?
ହେଇଯିବ ନା, ଆପଣ ଜମା ବି ଟେନସନ୍ ହୁଅନ୍ତୁନି। ଇନ୍ ଟାଇମ୍ ସବୁ ରେଡି ହେଇଯିବ ନା କ'ଣ ଭାଇ?
ୟେସ୍।
That's right. ତମେ ଦି ଜଣ ହଉଛ ମୋ ଫ୍ରେଣ୍ଡ। ତାହେଲେ ବାକି କଥା କାଲି ସକାଳେ।
ସିଓର।
ନା କ'ଣ କହୁଛ?
ଆପଣ ଆମକୁ ଦାୟିତ୍ୱ ଦେଇଛନ୍ତି ମାନେ ସବୁ ଟେନସନ ଭୁଲି ଯାଆନ୍ତୁ।
ଏମିତି ଧମାଲ କରିବା ଯେମିତି କାଲି ଦିନଟା ପୁରା ମେମୋରେବଲ୍ ହେଇଯିବ, ରାଇଟ୍?
ରାଇଟ୍।
ରାଇଟ୍।
ଚାଲ।
କେହି ନାହାନ୍ତି, ଆସ ଆସ। ଏଇପଟକୁ ଆସ, ଏଇପଟକୁ।
ଆରେ, ଏଇଟା ଏତେ ୱେଟ୍ କ'ଣ ପାଇଁ ହେଇଛି?
ଅପା, ଧୀରେ, ଯଦି କିଏ ଶୁଣିଦବ ତାହେଲେ ଆମ ସରପ୍ରାଇଜ ପୁରା ବେକାର ହେଇଯିବ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ, ଆସ ଆସ ଆସ, ଶୀଘ୍ର ଆସ, ଚାଲ।
ହଁ, ୟାକୁ ଧୀରେ ଧୀରେ ଉପରକୁ ନବାକୁ ପଡିବ। ଆସ, ଦେଖିକି ଆସ। ଲକ୍ଷ୍ମୀ, ରଖିଲ, ୟାକୁ ଏଇଠି ରଖ। ଓହୋ, ମୁଁ ଟିକେ ନିଶ୍ୱାସ ମାରେ।
ଆରେ ଅପା, ନିଶ୍ୱାସ ନେବା ପାଇଁ ସମୟ ନାହିଁ, କିଏ ଯଦି ଚାଲି ଆସିବ। ଚାଲ, ଜଲ୍ଦି ଉଠାଅ।
ଟିକେ ଖାଲି।
ଅପା, ୟାକୁ ନେଇ ଭିତରେ ରଖିଦେଲେ ଆମର ଗୋଟେ ଚିନ୍ତା ଯିବ। ଧର ଧର ଧର।
ଓହୋ।
ତମେମାନେ ସବୁ କୋଉଠି ଥିଲ? ମୁଁ ତମକୁ କେତେ ଖୋଜି ସାରିଲିଣି।
ମା, ଆମେମାନେ ତ ଏଇଠି ଥିଲୁ, ଆମେ କୁଆଡେ ଯାଇନୁ। କଥା କଣ କି, ଆପଣ ଏତେ ବଡ଼ ସରପ୍ରାଇଜ ଦେଲେ ନା, ସେ କଥା ଆମେ ଭୁଲି ପାରୁନୁ। ସେଇଥିପାଇଁ ତିନି ଯା ମିଶି ଟିକେ କଥାବାର୍ତ୍ତା ହଉଥିଲୁ।
ମୁଁ କିଛି କରିନି ସାରା, ସବୁ ସେଇ ଭଗବାନ କରିଛନ୍ତି। ଯଦିଓ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଥିଲା, କିନ୍ତୁ ମୁଁ କେବେ ବି ଭାବିନଥିଲି ଆମେ ଆମର ଏ ଘର ପୁଣି ଥରେ ଫେରି ପାଇବା। ଅନ୍ୟାୟ କେବେ ଜିତେନି ସାରା, ସମସ୍ତଙ୍କୁ ସମସ୍ତଙ୍କ କର୍ମର ଫଳ ଭୋଗିବାକୁ ପଡ଼ିଥାଏ। That two ବି ଏଇ ଜନ୍ମରେ। ଠିକ୍ ସେମିତି ଦେବଯାନୀ ଦିଦିଙ୍କୁ ବି ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼ିଲା।
ଓହୋ,
କାମ ହେଇଗଲା।
ଛାଡ଼, ଯାହା ସବୁ ବିତି ଯାଇଛି ସେସବୁ ବିଷୟରେ କଥା ହେଇ କିଛି ଲାଭ ନାହିଁ। ଚାଲ ଆମମାନେ ଚା ପିଇବା।
ହଁ, ଚାଲନ୍ତୁ ଚା ପିଇବା, ଆସନ୍ତୁ।
ମାନିନୀ, ତୁ ଆଜି ମତେ ରାସ୍ତାର ଭିକାରିଣୀ ସଜେଇ ଦେଇଛୁ। ଭଲ କଲୁନି ମାନିନୀ, ମୋର ଏ ଅବସ୍ଥା ପାଇଁ ନା ତୁ ଦାୟୀ। ଏ ଦେବଯାନୀ ଜୟଶଙ୍କର ପ୍ରତିଜ୍ଞା କରୁଛି, ମୋ ସହ ତୁ ଯାହା କରିଛୁ ତାହାର ବହୁତ ବଡ଼ ଗୋଟେ ପରିଣାମ ସେ ତତେ ଦେଖେଇବ।
ଭାଇ ତବେ ଏଚେ ମୁଁ ଗୋଟେ କଥା କହିବି, ରଖିବେ?
କୁହ ନା।
ମୁଁ ଚାହୁଁଛି ଆପଣ କାଲି ଆପଣଙ୍କର ସେ ପୁରୁଣା ଡ୍ରେସ୍ ପିନ୍ଧିବେ, that two ବି ମୋ ଫେଭରେଟ୍ କଲର୍ ବ୍ଲୁ।
କ'ଣ ପାଇଁ?
ଆପଣ କାଲି ପୁଣି ଥରେ କାମକୁ ଯିବେ ନା, ମୁଁ ଚାହୁଁଛି ଆପଣ ସେ ପୁରୁଣା ଏଜେଙ୍କ ପରି ଲାଗନ୍ତୁ।
Thank you ମାନିନୀ, ତମେ ନଥିଲେ ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା।
ମୁଁ ତ ଖାଲି ଆମ ସମ୍ମାନକୁ ଫେରେଇ ଆଣିଛି, ଯାହାକୁ ସିଏ ଆମଠୁ ଛଡ଼େଇ ନେଇଥିଲେ।
ତମ ପାଇଁ କିଛି ଗୋଟେ ସରପ୍ରାଇଜ୍ ଅଛି।
ମୋ ପାଇଁ ସରପ୍ରାଇଜ? କି ସରପ୍ରାଇଜ ଅଛି?
ହୁଁ, କାଲି ପର୍ଯ୍ୟନ୍ତ ଅପେକ୍ଷା କର, କାଲି ତମକୁ ତମ ସରପ୍ରାଇଜ୍ ମିଳିଯିବ, ଚିନ୍ତା କରନି।
ଏ ଯୋଉ କୁହନ୍ତୁ ନା କି ସରପ୍ରାଇଜ?
ଆରେ ତମେ ବି ତ ମୋତେ କହିନଥିଲ ନା, କେବଳ ଲୋକେସନ୍ ପଠାଇ ଦେଇଥିଲ, ତ ତମେ ବି ଅପେକ୍ଷା କର। ଏ ଫୁଲ ପରି ସବୁବେଳେ ବାସୁଥାଅ ଆଉ ଶୋଇପଡ଼।
ସତରେ ଆଜି ମୁଁ ବହୁତ ଦିନ ପରେ ଶାନ୍ତିରେ ଶୋଇବି। ସତରେ ଆଜି ମୁଁ ଆଜି ବହୁତ ଖୁସି। ମୋର ସବୁ ସ୍ୱପ୍ନ ଆଜି ପୁରା ହେଇଗଲା। ମୁଁ ଆପଣଙ୍କୁ ପୁଣି ଥରେ ସେ ପୋଜିସନରେ ଦେଖିବା ପାଇଁ ଚାହୁଁଥିଲି। ଆଜି ଆମ ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ସମସ୍ତଙ୍କ ଭିତରେ ଥିବା ସେଇ ଭଲ ପାଇବା, ଖୁସି, ଏକତା ସବୁ କିଛି ଫେରି ଆସିଛି।
ଆଚ୍ଛା ମାନିନୀ, ମୁଁ ତମକୁ ଯେଉଁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି ନା, ସେ ସରପ୍ରାଇଜ୍ କଥା ଶୁଣିଲେ ତମ ଖୁସିର ଆଉ କୌଣସି ଠିକଣା ରହିବନି। ସତରେ ମାନିନୀ, ଏବେ ଆମର କେହି ବି ଆଉ ଶତ୍ରୁ ରହିଲେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।